ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ସେଫ୍ ହୋଲି। ମୁଁ ଆଜି ବହୁତ ବର୍ଷ ପରେ ଗୋଟେ ଭଲ ଜିନିଷ ପାଇଛି ଆଉ ତାକୁ ପୁରା ଦେଶୀ ଆକାରରେ ମୁଁ ଆଜି ରେସିପିଟି ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ଏଇଟା କି ପ୍ରକାର ଛତୁ। ଏଇଟା ହେଉଛି ପାଳ ଛତୁ। ଏଇଟା ବହୁତ ବର୍ଷ ପରେ ମୁଁ ଆଜି ୟାକୁ ପାଇଛି। ତ ମୁଁ ପ୍ରଥମେ ତାକୁ ହଳଦୀ ପାଣିରେ କିଛି ସମୟ ଭିଜେଇକି ରଖିଦେଇଥିଲି, କାହିଁକି ନା ଛତୁ ମେନଲି ଆମର ଇଷ୍ଟରୁ ତିଆରି ହୁଏ। ଇଷ୍ଟ ଗୋଟେ ଫଙ୍ଗସ୍, ଯେଉଁଟାକି ବହୁତ ଲୋକଙ୍କର ଆମର ଆଲର୍ଜି କ୍ରିଏଟ୍ କରେ। ଆଉ ହଳଦୀ ପାଣିରେ ୟାକୁ ବୁଡ଼େଇକି ଧୋଇବା ଦ୍ୱାରା, ହଳଦୀଟା ହେଉଛି ଆମର ଗୋଟେ ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ କ୍ୱାଲିଟି ତା ଦେହରେ ଥାଏ। ତ ସେ ତା ଉପରେ ଯେଉଁ ଲାଗିଥାଏ ଏଇ ଯେଉଁ ଫଙ୍ଗସ୍ ଗୁଡ଼ା ଆଉ ଇଷ୍ଟ, ତାକୁ ସେ ଭଲସେ ବାହାର କରିଦିଏ, କ୍ଲିନ୍ କରିଦିଏ। ତ ସେଥିପାଇଁ ମୁଁ ଆକୁ ଭଲସେ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ଏବେ ତାକୁ ଭଲସେ ଧୋଇକି ଛୋଟ ଛୋଟ କରିକି କାଟିଦେବି। ତାପରେ ମୁଁ ଏଇଠି ନେଇଛି, ଏଇଟା 250 ଗ୍ରାମ ଥିଲା, ବହୁତ କମ୍ ମିଳିଲା ଆଜି। ତ ବହୁତ ରେୟାର ମିଳେ, ବହୁତ ବର୍ଷ ପରେ ମିଳିଛି ଆଉ ବହୁତ କମ୍ ପରିମାଣରେ ବି ମିଳିଲା। 250 ଗ୍ରାମ ସରିଯାଇଥିଲା, 250 ଗ୍ରାମ ହିଁ ମିଳିଲା। ତ ଏଠି ମୁଁ ନେଇଛି ଜିରା, ସୋରିଷ, ଧନିଆ, କଞ୍ଚା ଲଙ୍କା, ରସୁଣକୁ ପେଷ୍ଟ ବନେଇ ଦେଇଛି। ଦୁଇଟି ବଡ଼ ସାଇଜ୍ ଆଳୁକୁ ମୁଁ ସିଝେଇକି ରଖିଛି। ଯେହେତୁ ଛତୁର ପରିମାଣ କମ୍ ଅଛି, ମୁଁ ସେଥିପାଇଁ ଆଳୁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଛତୁ ସଫିସିଏଣ୍ଟ ଅଛି, ତାହେଲେ ଆଳୁକୁ ଆପଣ ସ୍କିପ୍ କରିପାରିବେ। ଆଉ ଏଟାକୁ ମୁଁ ବଏଲ୍ କରିକି ନେଇଛି, କାହିଁକି ନା ବହୁତ ଶୀଘ୍ର ହେଇଯିବ। ତାପରେ ଏଠି କିଛି ଧନିଆ ପତ୍ର ନେଇଛି, ଯେଉଁଟାକି ଲାଷ୍ଟ ରେସିପି ହେଇସାରିଲା ପରେ ମୁଁ ତାକୁ ଗାର୍ନିସିଂ କରିବି। ଏଇଠି ଗୋଟେ ପିଆଜକୁ ମୁଁ ଏମିତି କାଟିକି ନେଇଛି, ଦୁଇଟି ରସୁଣ କୋଲା ନେଇଛି ଆଉ ତିନିଟି ଆମ୍ବୁଲକୁ ଏମିତି ନେଇଛି। ଆମର ଏଇଟା ମୋ ବାବାଙ୍କ ଘର ବାଡ଼ି ଆମ୍ବୁଲ। ଏଇଟା ବହୁତ ଖଟା ସେ ଆମ୍ବ, ସେଥିପାଇଁକି ମୁଁ ଏଇଠି ତିନିଟି ପିସ୍ ଜମା ନେଇଛି। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି ପାଳ ଛତୁର ବେସରଟିଏ ଆଜି ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଗରମ ହେଇଯାଇଥିଲା, ମୁଁ ତା ଦେହରେ ତେଲ କିଛି ପକାଇ ଦେଇଛି। ଏବେ ମୁଁ କ'ଣ କରିବି, ପ୍ରଥମେ ଛତୁକୁ ମୁଁ ଯେଉଁ ଧୋଇକି ଏହିପରି ଭାବରେ କାଟି ଦେଇଛି, ମାନେ ତା'ର ନାଡ଼କୁ ଅଲଗା କରିକି କାଟିଛି ଆଉ ତା'ର ଯେଉଁ ପାଖୁଡ଼ା ଫୁଲଟାକୁ ମୁଁ ଛିଡ଼େଇକି ପୁରା ଭଲସେ ପାଣିରେ ଚିପୁଡ଼ି ଦେଇଛି। ତ ପ୍ରଥମେ ମୁଁ ଏଇ ନାଡ଼ଟାକୁ ଭାଜିଦେବି। ଆଉ ଏକା ସାଙ୍ଗରେ ଭାଜିଲେ କ'ଣ ହେବ ନା, ସେଇଟା ବହୁତ ମିଶିଯିବ ଆଉ ଠିକ୍ସେ ଭାଜି ହେବନି। ତ ଏଇଟାକୁ ପ୍ରଥମେ ମୁଁ ଏଇଟାକୁ ଫାଷ୍ଟ ଟିକେ ଭାଜିଦେବି। ଅଳ୍ପ ଟିକେ ଭାଜିଆ ହେଇ ଆସିଲେ ମୁଁ ସେଇଟା ପକାଇବି। ଆଉ ଛତୁ ତ ଯେତେ ପରିମାଣରେ ନେଇଥିବେ, ସେଇଟା ଭାଜିଦେଲା ପରେ ବହୁତ କମ୍ ହେଇଯାଏ। ଆଉ ଏଇଟା ଯଦି ସୋରିଷ ତେଲରେ ହିଁ ମୁଁ କରୁଛି ଏ ରେସିପିଟାକୁ, କାରଣ ବହୁତ ଭଲ ଟେଷ୍ଟ ଆସେ। ମେନ୍ କରି ବେସରର ଯେକୌଣସି ଗୋଟେ ରେସିପି ସୋରିଷ ତେଲରେ କଲେ ହିଁ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ତ ଏଇଟାକୁ ମୁଁ କିଛି ସମୟ ଭାଜିଦେବି। ତା ଦେହରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ। ଲୁଣ ଦେଲେ ତା ଦେହରେ ଯେଉଁ ପାଣି ଗୁଡ଼ା ଥାଏ, କାହିଁକିନା ମୁଁ ପାଣିରେ ପକେଇକି ରଖିଥିଲି, ପାଣି ଥାଏ, ସେଇଟା ବାହାରିଯିବ ଆଉ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଇଏ ଟିକେ ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ଭାଜି ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି, ଆର ଯେଉଁ ପାଖୁଡ଼ା ଫୁଲଟାକୁ ମୁଁ ଯେଉଁ ଛିଡ଼େଇକି ଭଲସେ ହଳଦୀ ପାଣିରେ ଧୋଇ ଚିପୁଡ଼ିକି ରଖିଥିଲି, ସେଇଟାକୁ ପକେଇଦେବି। ଦେଖନ୍ତୁ, ଏବେ ସେଇଟାକୁ ମୁଁ ପକେଇଦେଲି। ସେଇଟାକୁ ଏମିତି ଖେଳେଇ ଦେଇକି ଭଲସେ ଅଳ୍ପ ସମୟ ଭାଜିଦେବି, ଯେମିତି ଛତୁର କଞ୍ଚାପଣଟା ରହିବନି, ବାସ୍ନା ବହୁତ ଭଲ ଆସିବ। ଆଉ ଏ ଭଜାଟା ଯେତେ ଭଲସେ ଆପଣ କରିବେ ନା, ତରକାରୀର ଟେଷ୍ଟ ମଧ୍ୟ ସେତିକି ବହୁତ ଭଲ ଆସିବ। ପ୍ରାୟତଃ ବଟମ୍ ଛତୁ ମିଳିଯାଉଛି, ଡିଙ୍ଗିରି ଛତୁ ମିଳିଯାଉଛି, କିନ୍ତୁ ପାଳ ଛତୁ ଆଜି ମୋତେ ବହୁତ ବର୍ଷ ପରେ ମିଳିଛି। ତ ସେଥିପାଇଁ କି ପାଳ ଛତୁ କେବଳ ବେସର ଦ୍ୱାରା ହିଁ ଟେଷ୍ଟ ଲାଗେ, ସେଥିପାଇଁ ଛତୁ ବେସର କରିଦେଲି। ଆଉ ପାଣି ବାହାରିବା ଷ୍ଟାର୍ଟ ହେଇଗଲା। ପାଣି ବାହାରିବା ଷ୍ଟାର୍ଟ ହେଲେ ଆପଣ ଏମିତି ଖେଳେଇଦେବେ, ମଝି ଜାଗାଟାକୁ ଫାଙ୍କା କରିଦେବେ, ଯାହାଫଳରେ କି ଛତୁର ପାଣି ଗୁଡ଼ା ସବୁ ମଝି ଜାଗାରେ ହିଁ ରହିଯିବ, ଛତୁଟା ବେଶୀ ସିଝିବନି, ଭଲସେ ଭାଜି ହେଇଯିବ। ଦେଖନ୍ତୁ କେତେ ପାଣି ବାହାରୁଛି। ଯିଏ ବିକ୍ରି କରୁଥିବ ସିଏ ତ ପାଣି ଦେଇଥିବ, ତାପରେ ଆମେ ବି ହଳଦୀ ପାଣିରେ ତାକୁ କିଛି ସମୟ ଭିଜେଇକି ରଖୁଛେ, ତ ଛତୁ ପାଣି ଟାଣି ନିଏ। ଏବେ ସବୁ ଭାଜିବା ଦ୍ୱାରା କ'ଣ ହୁଏ, ତା ଦେହରୁ ପାଣିଟା ବାହାରିଯିବ। ମଝିରେ ମଝିରେ ଖେଳେଇ ଦେଉଥିବେ, ଲାଗିଗଲେ ଖରାପ ଲାଗିବ।
ଏତିକି ଟିକେ ହେଇଗଲା। ତ ଛତୁ ଯେତେ ଅଧ କେଜି ବି ଥିଲେ ସେ ବହୁତ 350 ଗ୍ରାମ ଭଳିଆ ହେଇଯାଏ, ତା'ର ପରିମାଣ ବହୁତ କମିଯାଏ। ଯେତେ ଭଲସେ ଭାଜିବେ ସେ ସେତେ କମିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁକୁ ଏମିତି ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଲି। ସେ ପୁରା ଭଲସେ ଭାଜି ହେଇଯାଇଥିଲା, ତା ଦେହରେ ତେଲ ମଧ୍ୟ ଅଛି ଅଳ୍ପ ଅଳ୍ପ। ତାପରେ ମୁଁ କ'ଣ କଲି, କଢ଼େଇରେ ଆଉ ଟିକେ ତେଲ ଦେଇଦେଲି, ତା ଦେହରେ ଅଳ୍ପ ଟିକେ ଚିନି ଆଡ଼୍ କରିଛି ଟେଷ୍ଟ ବାଲାନ୍ସ କରିବା ପାଇଁ। ଏବେ ମୁଁ କ'ଣ କରିବି, ଅଳ୍ପ ଟିକେ ସୋରିଷ ଫୁଟେଇଦେବି। ସୋରିଷ ଫୁଟି ଆସିଲେ ତା ଦେହରେ ମୁଁ ରଖିଥିବା କଟା ପିଆଜ, ଗୋଟେ ରସୁଣ ଗୋଲା ରଖିଥିଲି, ତାକୁ ବି ପକାଇଦେଲି। ଦେଖନ୍ତୁ, ପିଆଜଟାକୁ ଭଲକି ଜାରିବା ପାଇଁକି ଛାଡ଼ିଦେବି। ପିଆଜ ଭଲସେ ଜାରି ହେଇ ଆସିଲେ ଯେଉଁ ବେସରର ମସଲା ମୁଁ ଯେଉଁ ପ୍ରସ୍ତୁତ କରିଛି, ଜିରା, ସୋରିଷ, କଞ୍ଚା ଲଙ୍କା, ଧଣିଆ, ରସୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ଭଲ ଭାବରେ ପୁରା ଜରି ଆସିଲାଣି। ଏବେ ମୁଁ ସେଥିରେ ସେ ଯେଉଁ ସୋରିଷ, ରସୁଣ, ଜିରା, ଧଣିଆର, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇଛି ବେସର ମସଲା, ସେଇଟା ଆଡ଼୍ କରିଦେବି। ତା ଦେହରେ ମୁଁ ଅଳ୍ପ ଟିକେ ହଳଦୀ ମଧ୍ୟ ପକାଇ ଦେଇଥିଲି। ତାକୁ ମଝିରେ ମଝିରେ ଟିକେ ପାଣି ଦେଇକି ଭଲସେ ଗୋଳଉଥିବେ, ଯେମିତି ତଳୁ ନ ଲାଗେ। ତା ଦେହରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଯେହେତୁ ଛତୁରେ ଲୁଣ ପକାଇଛି, ତ ଆପଣ ଟେଷ୍ଟ ଅନୁସାରେ ଆପଣଙ୍କର କମ୍ ବେଶୀ ଲୁଣ କରିପାରିବେ। ଆ ଦେହରେ ଆଉ କିଛି ବି ଗୁଣ୍ଡ ମସଲା ଆଡ଼୍ କରିବାର ନାହିଁ। ଧଣିଆ, ଜିରା, ସୋରିଷକୁ ମୁଁ ଏକାଠି କରିକି ବାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଭଲସେ ଜରି ହେଇ ଆସିଲାଣି ଆଉ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ମୁଁ କ'ଣ କରିବି, ଯେଉଁ ଆମ୍ବୁଲ ରଖିଥିଲି ଆମ୍ବୁଲ ଆଡ଼୍ କରିଦେବି। ଯଦି ଆପଣ କଞ୍ଚା ଆଳୁ ୟୁଜ୍ କରୁଛନ୍ତି, କଞ୍ଚା ଆଳୁ ବ୍ୟବହାର କରୁଛନ୍ତି, ତେବେ ଆମ୍ବୁଲ ହେଉ କି ତେନ୍ତୁଲି ହେଉ କି ଟମାଟୋ, ସେଇଟା ଆଳୁ ସିଝି ସାରିଲା ପରେ ପକାଇବେ। କାହିଁକିନା ଆଗରୁ ଯଦି ଆପଣ ଖଟା ଜିନିଷଟା ପକାଇ ଦେଉଛନ୍ତି, ତାହେଲେ ଆଳୁ ସିଝିବନି, କାଙ୍କ ସିଝା ହେଇଯିବ। ଆଉ ଏଇ ଭୁଲଟା ମୋ ଦ୍ୱାରା ବହୁତ ଥର ହେଇଛି, ତ ସେଥିପାଇଁକି ମୁଁ ଏବେ ବହୁତ କନସିୟସ୍ ହେଇଗଲିଣି। ଆଗେ ଆଳୁକୁ ସିଝେଇ ଦେଉଛି, ନହେଲେ ଯଦି କଞ୍ଚା ଆଳୁରେ କରୁଛି, ଆଳୁକୁ ପ୍ରଥମେ ମସଲାରେ ଦେଇ କଷିକି ପାଣି ଦେଇକି ଫୁଟେଇ ଦେଉଛି। ଆଳୁ ସିଝିଗଲା ପରେ ତା ଦେହରେ ଯେଉଁ ଖଟା ଜାତୀୟ ଜିନିଷଟା ଦେବାର ଅଛି, ଆମ୍ବୁଲ ହେଉ, ତେନ୍ତୁଲି ହେଉ, ଟମାଟୋ ହେଉ, ସେଇଟାକୁ ମୁଁ ଦେଉଛି। ଏବେ ଦେଖନ୍ତୁ, ମୁଁ ମସଲାରେ ପ୍ରଥମେ ଆମ୍ବୁଲକୁ ଆଡ଼୍ କରିଦେଲି। ଯେହେତୁ ମୁଁ ଏଠି ସିଝା ଆଳୁ ୟୁଜ୍ କରି, ଆମ୍ବୁଲ ଦେବା ଦ୍ୱାରା ଏବେ ବାସ୍ନାଟା ବଢ଼ିଆ ଆସିବ। ଆଉ ଏଇ ଯେଉଁ ମସଲାର ପାଣି, ମସଲା ବାଟିଲା ପରେ ଜାର୍ରେ ମୁଁ ଯେଉଁ ପାଣି ଦେଇ ଦେଇଥିଲି, ଚାରିଆଡ଼େ ଜାର୍ରେ ଲାଗିଯାଇଥାଏ, ସେଇ ପାଣିଟାକୁ ହିଁ ମୁଁ ୟୁଜ୍ କରିବି। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଜାର୍ରେ ରଖିଥିବା ମସଲା ପାଣିଟାକୁ ପୁରାପୁରି ଦେଇଦେଲି, ଫୁଟିବା ପାଇଁ ଛାଡ଼ିଦେବି। ଇଏ ଫୁଟି ଆସିଲେ ସିଝା ଆଳୁଟାକୁ ପକାଇବି। ନାଇଁ, ମସଲା ପାଣି ୱେଷ୍ଟ ଯିବନି ଆଉ ମସଲା ମଧ୍ୟ କଞ୍ଚା ବି ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର ପାଣି ପୁରା ଫୁଟି ଆସିଲାଣି। ଏବେ ମୁଁ ଯେଉଁ ସିଝେଇକି ଆଳୁକୁ ରଖିଥିଲି ଛୋଟ ଛୋଟ କରି, ଆଇଦର ଆପଣ ଆକୁ ଚକୁଡ଼ିକି ଦେଇପାରିବେ, ନହେଲେ ଏମିତି ପୁରା ତ ଛୋଟ ଛୋଟ ପିସ୍ ଅଛି, ଆକୁ ପକାଇ ଦେଇକି ଖରିକାରେ ଟିକେ କାଟିଲା ଭଳିଆ, ଦାବିଲା ଭଳିଆ କରିଦେବେ। ତ ସେଇଟା କ'ଣ ହେବ, ଟିକେ ମିଶିଯିବ। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ସେ ଭଲସେ ପୁରା ଫୁଟିଯିବ, ଆମ୍ବୁଲଟା ବି ପୁରା ଫୁଲିଯିବ ସିଝିକି। ତାପରେ ଛତୁକୁ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ଭଲସେ ଫୁଟି ଆସିଲାଣି, ବାସ୍ନା ମଧ୍ୟ ହେଲାଣି। ଆଳୁ ତ ଅଲରେଡ଼ି ଆମେ ସିଝା ହିଁ ପକେଇଛେ, ତ ଏଇଟା ବହୁତ କମ୍ ସମୟରେ ହେବ। ଆମ୍ବୁଲ ପୁରା ଫୁଲି ଆସିଲାଣି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଛତୁ, ଏବେ ମୁଁ ତାକୁ ପକେଇଦେବି। ସମୟ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ତା ଦେହରେ ସେ ଯେଉଁ ମସଲାଟା ପୁରା ଭଲସେ ଭିଜିଯିବ ଆଉ ବାସ୍ନା ବଢ଼ିଆ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ରେଡ଼ି ହେଇଗଲାଣି, ମୋଟା ବହଳିଆ ବହଳିଆ ବି ହେଇଗଲାଣି। ଏବେ ମୁଁ ତା ଦେହରେ କ'ଣ କରିବି, ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବି ଆଉ କିଛି ସମୟ ଗ୍ୟାସ୍ ବନ୍ଦ କରି ଢାଙ୍କିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପାଳ ଛତୁର ବେସର। ଆପଣ ନିହାତି ଏ ରେସିପିଟି ଟ୍ରାଏ କରିବେ ଆଉ ମୋର ରେସିପି ଆଜି ଆପଣଙ୍କୁ କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।